ଜୟପୁରରେ କଠୋର ହୋଇଛି ପୋଲିସ। ଗାଡ଼ି ଚାଳକଙ୍କୁ ଓ ଦୋକାନୀଙ୍କୁ ସାବାଡ଼ କରିଛି ପୋଲିସ। ତାଲାବନ୍ଦ ବେଳେ ପୋଲିସକୁ ସହଯୋଗ କରିବା ସହ ନିୟମ ମାନିବାକୁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ପୁଲିସର ବିନା ଅନୁମତିରେ ସହରରେ ବାଇକ୍ ଗଡ଼ିବନି। ଦୋକାନୀ ସାମାଜିକ ଦୂରତା ନ ରଖିଲେ ଦୋକାନକୁ ସିଲ୍ କରିବାକୁ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସମସ୍ତଙ୍କୁ ଆମେ ଜନସାଧାରଣଙ୍କୁ ଆମେ ସଚେତନ କରାଉଛୁ ଯେ ବାଇକ୍ ନେଇକି ଆପଣ ମାର୍କେଟକୁ ଆସନ୍ତୁ ନାହିଁ। ଯଦି କିଛି ଅତ୍ୟାବଶ୍ୟକ ଜିନିଷ କିଣିବାର ଅଛି, ଆପଣ ଚାଲି ଚାଲିକି ଆସନ୍ତୁ। ଏହାକୁ ତଥାପି ଲୋକମାନେ ବୁଝିବାକୁ ନାରାଜ। ତ ପୁଣି ପ୍ରଶାସନ ତାକୁ ପୁଣି ଚେଞ୍ଜ କରିବା ପାଇଁ ଆଉ ଗୋଟେ ନିୟମ ନେଲା କି ପ୍ରତ୍ୟେକ ପେଟ୍ରୋଲ ଟାଙ୍କିମାନଙ୍କୁ ଆମେ କୁହାହେଇଛି ଯେ କୌଣସି ମୋଟର ସାଇକେଲ ଯେଉଁମାନେ ଅତ୍ୟାବଶ୍ୟକ କାମରେ ଯଦି ନ ବୁଲିବେ, କୌଣସି ମୋଟର ସାଇକେଲକୁ ପେଟ୍ରୋଲ ଇସ୍ୟୁ କରାଯିବ ନାହିଁ। ଯଦି କେହି ଅମାନିଆ ହେଇକି ଯଦି ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଥାନାକୁ, ପୋଲିସକୁ ଜଣାଇବା ପାଇଁ ତାଙ୍କୁ କୁହାହେଇଛି। ପ୍ଲସ୍ ଆମେ 11ଟା ପରେ କୌଣସି ମୋଟର ସାଇକେଲ ଆମ ଟାଉନ୍ ଭିତରେ ଚଲିବ ନାହିଁ। ଯେଉଁ ଅତ୍ୟାବଶ୍ୟକ ଜିନିଷ, ମେଡ଼ିକାଲ ଏମାନଙ୍କୁ ଛାଡ଼ିକି ଅନ୍ୟ କୌଣସି ମୋଟର ସାଇକେଲ ଟାଉନ୍ ଭିତରେ ଗଡ଼ିବ ନାହିଁ ବୋଲିକି ଆମର ପ୍ରଶାସନ ତରଫରୁ ଆମେ ନିଷ୍ପତ୍ତି ନେଇଛୁ।
ଜୟପୁରରେ କଠୋର ହୋଇଛି ପୋଲିସ। ଗାଡ଼ି ଚାଳକଙ୍କୁ ଓ ଦୋକାନୀଙ୍କୁ ସାବାଡ଼ କରିଛି ପୋଲିସ। ତାଲାବନ୍ଦ ବେଳେ ପୋଲିସକୁ ସହଯୋଗ କରିବା ସହ ନିୟମ ମାନିବାକୁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ପୁଲିସର ବିନା ଅନୁମତିରେ ସହରରେ ବାଇକ୍ ଗଡ଼ିବନି। ଦୋକାନୀ ସାମାଜିକ ଦୂରତା ନ ରଖିଲେ ଦୋକାନକୁ ସିଲ୍ କରିବାକୁ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସମସ୍ତଙ୍କୁ ଆମେ ଜନସାଧାରଣଙ୍କୁ ଆମେ ସଚେତନ କରାଉଛୁ ଯେ ବାଇକ୍ ନେଇକି ଆପଣ ମାର୍କେଟକୁ ଆସନ୍ତୁ ନାହିଁ। ଯଦି କିଛି ଅତ୍ୟାବଶ୍ୟକ ଜିନିଷ କିଣିବାର ଅଛି, ଆପଣ ଚାଲି ଚାଲିକି ଆସନ୍ତୁ। ଏହାକୁ ତଥାପି ଲୋକମାନେ ବୁଝିବାକୁ ନାରାଜ। ତ ପୁଣି ପ୍ରଶାସନ ତାକୁ ପୁଣି ଚେଞ୍ଜ କରିବା ପାଇଁ ଆଉ ଗୋଟେ ନିୟମ ନେଲା କି ପ୍ରତ୍ୟେକ ପେଟ୍ରୋଲ ଟାଙ୍କିମାନଙ୍କୁ ଆମେ କୁହାହେଇଛି ଯେ କୌଣସି ମୋଟର ସାଇକେଲ ଯେଉଁମାନେ ଅତ୍ୟାବଶ୍ୟକ କାମରେ ଯଦି ନ ବୁଲିବେ, କୌଣସି ମୋଟର ସାଇକେଲକୁ ପେଟ୍ରୋଲ ଇସ୍ୟୁ କରାଯିବ ନାହିଁ। ଯଦି କେହି ଅମାନିଆ ହେଇକି ଯଦି ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଥାନାକୁ, ପୋଲିସକୁ ଜଣାଇବା ପାଇଁ ତାଙ୍କୁ କୁହାହେଇଛି। ପ୍ଲସ୍ ଆମେ 11ଟା ପରେ କୌଣସି ମୋଟର ସାଇକେଲ ଆମ ଟାଉନ୍ ଭିତରେ ଚଲିବ ନାହିଁ। ଯେଉଁ ଅତ୍ୟାବଶ୍ୟକ ଜିନିଷ, ମେଡ଼ିକାଲ ଏମାନଙ୍କୁ ଛାଡ଼ିକି ଅନ୍ୟ କୌଣସି ମୋଟର ସାଇକେଲ ଟାଉନ୍ ଭିତରେ ଗଡ଼ିବ ନାହିଁ ବୋଲିକି ଆମର ପ୍ରଶାସନ ତରଫରୁ ଆମେ ନିଷ୍ପତ୍ତି ନେଇଛୁ।